ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଭାବୁଛି ଆପଣମାନେ ସମସ୍ତେ ଭଲ ହିଁ ଥିବେ। ମୁଁ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ଭିଡ଼ିଓ ତ ଗୋଟେ ବି ସେମିତି କିଛି ବି କରିନି। ଚେଷ୍ଟା କରୁଛି ମୁଁ ଭିଡ଼ିଓ କରିବା ପାଇଁ। ତ ଯଦି ବି ଭୁଲ ହେଇଯାଏ କେମିତି କିଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭାବୁଛି ଆଜିଠୁ ଗୋଟେ ଭିଡ଼ିଓ କରିବା ପାଇଁ, ଆପଣଙ୍କମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। ଦେଖିବା କେମିତି ହେଉଛି ଭିଡ଼ିଓଟି। ଆଉ ଯଦି ଭଲ ହେଲା ତ ଅପଲୋଡ଼ କରିବି ଆପଣଙ୍କ ପାଇଁ। ଯଦି ଭଲ ଖରାପ କରିଲି ତ କ୍ୟାନସେଲ୍ କରିଦେବି ଭାବୁଛି। ଦେଖାଯାଉ, କରିଛି ଯେତେବେଳେ ଷ୍ଟାର୍ଟ କରିଛି, ଯେତେବେଳେ କରିବା ପାଇଁ ଚେଷ୍ଟା କରିଛି, ଦେଖାଯାଉ। ଆପଣ ଯଦି ଭଲ ପାଇବା ଥିବ ତାହେଲେ ମୁଁ ନିଶ୍ଚୟ ଭଲ ହିଁ କରିବି। ଚାଲନ୍ତୁ ଦେଖିବା ବାପ ଘରେ ଆଜି କ'ଣ ପଠେଇଛନ୍ତି, ଖୋଲିକି ଦେଖିବା। ବସ୍ତାରେ ବାନ୍ଧା ହେଇକି ରହି କ'ଣ ଦେଇଛନ୍ତି ମା ସେଠାରେ ପୂରେଇ ପୂରେଇକି, ଆସନ୍ତୁ ଦେଖିବା। ଆହୁରି ବାଡ଼ିରେ କଳମ୍ବ ଶାଗ ଦେଇଛନ୍ତି, ମଦରଙ୍ଗା ଶାଗ ଦେଇଛନ୍ତି, ଯାହାକି ଦେଶୀ ଶାଗ, ସାର ମିଶା ନୁହଁ, କିଛି ବି ନୁହଁ। ଏଇଟା ମା ଲଗେଇଥିଲେ, ଘର ଗଡ଼ିଆ କଡ଼ରେ ହେଇଥିଲା। ଦେଖିବା ଖାଇକି କେତେ ମିଠା ଲାଗୁଛି ଶାଗ। ଆଉ ଦେଖିଲେ ତ ଆପଣମାନେ, ଏତିକିକୁ ନେଇକି ଗୋଟେ ଭିଡ଼ିଓ କରିଥିଲି। ଦେଖାଯାଉ କେମିତି କ'ଣ ହେଇଛି କ'ଣ ନାହିଁ। ଛାଡ଼ିଲା ପରେ ଦେଖାଯାଉ କେତେ କମେଣ୍ଟ ଆସୁଛି, କେତେ ସବସ୍କ୍ରାଇବ୍ ଆସୁଛି, କେତେ ଦେଖାଯିବ। ଫାର୍ଷ୍ଟ ଟାଇମ୍ ତ ଖୋଲିଛି, ଏତେ ସେମିତି ସମସ୍ତଙ୍କ ୟୁଟ୍ୟୁବରେ ସମସ୍ତଙ୍କ ଭିଡ଼ିଓ ଦେଖେ, ମୋତେ ବହୁତ ଭଲ ଲାଗେ। ତା ଆଉ ସେଇଠୁ ଗୋଟେ ଇଚ୍ଛା ହେଲା ଯାହାକି ଭିଡ଼ିଓ କରିବା ପାଇଁ ଗୋଟେ ଇଣ୍ଟରେଷ୍ଟ ଅଛି। ଦେଖାଯାଉ ଭିଡ଼ିଓ କେତେ ଦୂର ଯାଏଁ, କେତେ ଦିନ ଯାଏଁ ଜାରି ରଖିପାରୁଛି। ଚେଷ୍ଟା କରିବି ଆପଣଙ୍କ ପାଇଁ ମୁଁ ସବୁଦିନ ଭିଡ଼ିଓ କରିବା ପାଇଁ। ଆଉ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦୁନିଆରେ ଯେତେ ବି ଲୋକ ଅଛନ୍ତି, ମୁଁ ସବୁଦିନ ମାନେ ଠାକୁରଙ୍କୁ ହିଁ ମୁଁ ପୂଜା କଲେ ଡାକେ। ଯେତେ ବି ଯେଉଁଠି ବି ମନ୍ଦିର ଯାଏ, ମୁଁ ଏତିକି ହିଁ ଡାକେ ଯେ ଦୁନିଆରେ ଯେତେ ବି ଲୋକ ଅଛନ୍ତି ଭଲରେ ହିଁ ଥାଆନ୍ତୁ, ଏତିକି ହିଁ ମୁଁ ଡାକେ। ଦେଖାଯାଉ, ସମସ୍ତେ ଭଲରେ ଥାଉନ୍ତୁ, ଖୁସିରେ ଥାଉନ୍ତୁ। ଆମର ମୋ ଚ୍ୟାନେଲ୍ ସୋନାଲି ବେହେରା ଏକ୍ସପ୍ରେସ୍, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି କ'ଣ ଭିଡ଼ିଓଟା ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ। ଆସନ୍ତୁ ଖୋଲିକି ଦେଖିବା କ'ଣ ଦିଆହେଇଛି। ବାପରେ, ବହୁତ ଭାରି ହେଇଛି, ଯାହାକି ବୋହିବା ସମ୍ଭବ ନୁହେଁ। ମୋ ସାନ ଭାଇ ନେଇକି ଆସିଛି ଅଟୋରେ। ଫାଷ୍ଟ ଟ୍ରେନ୍ରୁ ଆସିଛି, ତାପରେ ଅଟୋରୁ ଆସିଛି। ଏକ, ଦୁଇ, କ'ଣ କ'ଣ ଆଣିଛନ୍ତି ଦେଖିବା। କ'ଣ କ'ଣ ମା ଦେଇଛନ୍ତି। ଦୁଇଟା ଝରି କାଢ଼ିଲି। ଏଟା ଗୋଟେ କ'ଣ ଛୋଟ ଝରିରେ ଦେଇଛନ୍ତି, ମୁଁ ବି ଜାଣିନି। ଏଟା ଗୋଟେ କ'ଣ ଦେଇଛନ୍ତି। ବଢ଼ିଆ ବାସ୍ନା ତ ହେଉଛି, ପଣସ ଭଳିଆ ଲାଗୁଛି କ'ଣ ଦେଖାଯାଉ। ଆଉ କିଛି ନାହିଁ, ଆମର ଦେଶୀ ମୁଢ଼ି ମା ଭାଜିଛନ୍ତି, ଦେଶୀ ମୁଢ଼ି। ଚାଲନ୍ତୁ ଦେଖିବା, ଦେଖିବା ଏଇ ଝରିରେ କ'ଣ ଅଛି। ବାପରେ, ସପୁରୀ ଆଉ ପଣସ। ଆଉ ବହୁତ ମିଠା ବାସୁ, ବହୁତ ସୁନ୍ଦର ବାସୁଛି, ଏତେ ସୁନ୍ଦର ବାସୁଛି ମାନେ କହିବାର ନାହିଁ। ଚାଲନ୍ତୁ ଆଉ ଗୋଟେ ଜରି ଦେଖିବା, ଏଟାରେ କ'ଣ ଦେଇଛନ୍ତି। ଏଟା ତ ଫିଟେଇ ହେବନି, ଛିଡ଼େଇକି ଆପଣମାନଙ୍କୁ ଦେଖାଉଛି। ତାଳ ପିଠା କରିବା ପାଇଁ ତାଳ। ତାଳ ବାହାରିଲା। ବାପା କିଣିକି ଆଣିଥିବେ। ଆଉ ପଣସଟା ଲାଗୁଛି ମାମୁଁ ପଠେଇଛନ୍ତି। ଆଉ ମାମୁଁ ସବୁ ହିଁ ପଠାନ୍ତି ଆମର ସବୁ ପଣସ, ସବୁ ବର୍ଷ ପଠେଇଥିବେ, କାଢ଼ିକି ମା ଦେଇଛନ୍ତି ଆମକୁ। ଆଉ ଏଠାରେ କ'ଣ ଦେଇଛନ୍ତି ଦେଖିବା। ଜରି ଭିତରେ ଆହୁରି ଗୋଟେ ଜରି ବାହାରିଲା, ଦେଖିବା। ତା ଭିତରେ ପୁଣି ଆଉ ଗୋଟେ ଜରି ଅଛି, ଦେଖାଯାଉଛି। ତାପରେ ପିତା ଶାଗ, ଯାହାକି ମୋ ଶାଶୁଘର ସାଇଡ଼୍ ଆଡ଼େ କୁହନ୍ତି ପିତା ଗିମା ବୋଲି କୁହନ୍ତି, ଆମର ତ ପିତା ଶାଗ କୁହନ୍ତି, ଅଧିକାଂଶ ଲୋକ ବି ପିତା ଗିମା କୁହନ୍ତି। ଦେଖୁଥିବେ, ବହୁତ ସୁନ୍ଦର ଲାଗେ ପିଆଜ କିମ୍ବା ଆଳୁ ସାଙ୍ଗରେ ଭାଜିଲେ। ଦେଖିଲେ, ଏଇଟା ଦେଇଛନ୍ତି ପାଇନାପଲ୍ ଜୁସ୍ କରିବା ପାଇଁ, ବାପା କିଣିକି ଦେଇ ପଠେଇଛନ୍ତି।